ସେହି ସମୟରେ କାହାକୁ ଏମିତି ବାଧ୍ୟବାଧକତା କରାଯାଉନଥିଲା ଯେ ତୁମେ ଦଳରେ ମିଶିଲେ ହିଁ ତୁମେ କାମ କରିବ, ଦଳକୁ ମିଶିଲେ ହିଁ କାମ ହେବ। ଇଏ ଗୋଟେ ଅସାମ୍ବିଧାନିକ ବିଷୟ ଉପରେ ଯାଉଛି, ବିଷୟବସ୍ତୁ ଯାଉଛି କହିବେ ସେଇଟା। ଯେଉଁଟା ପଞ୍ଚାୟତ ତରଫରୁ ଆପଣ ଯାଆନ୍ତୁ, ପଞ୍ଚାୟତ ତରଫରୁ ରିଭ୍ୟୁ କରନ୍ତୁ କି ଗତ ସରକାରରେ କେମିତି ଚାଲିଥିଲା, ବର୍ତ୍ତମାନ କ'ଣ ଚାଲିଛି, ପବ୍ଲିକ କେତେ ଉନ୍ନତି ହେଉଛନ୍ତି। ଆପଣ ତ ମିଡ଼ିଆରେ ଦେଖୁଥିବେ ମଧ୍ୟ, ଜଣେ 80 ବର୍ଷର ବୃଦ୍ଧ ମଧ୍ୟ ଯେଉଁ ଚାଲି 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 ଆସିପାରେ, ଘୋଷୁଡ଼ି ଘୋଷୁଡ଼ି ଆସି ଭତ୍ତା ନେବାକୁ ଯାଉଛନ୍ତି। ତ ସରକାର ଯେଉଁ ପ୍ରକାର ଡେଭଲପମେଣ୍ଟ ଚାଲିଥିଲା, ଆଜି କେଉଁ ପ୍ରକାର ଚାଲିଛି, ସେଇଟା ହୃଦୟଙ୍ଗମ ସମସ୍ତେ କରୁଛନ୍ତି। କାହିଁକି ହେଇପାରୁନି ସେଇଟା ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଏଇଟା ପବ୍ଲିକ ବି ଜାଣିସାରିଲେଣି। ଏ ବାହାପିଆ ସରକାର ଖାଲି କଥା କୁହା, ଜୁମଲା, କହିବେ ଅଧିକ କିନ୍ତୁ କାମ ଜିରୋ। ତା ପାଇଁ ଆନ୍ଦୋଳନ ହେବ, ଜନ ଆନ୍ଦୋଳନ ହେବ ନିଶ୍ଚିତ ଭାବରେ। ବିଗତ ସରକାର ଯେତେବେଳେ ଥିଲା, ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେହି ସମୟରେ କାହାକୁ ଏମିତି ବାଧ୍ୟବାଧକତା କରାଯାଉନଥିଲା ଯେ ତୁମେ ଦଳରେ ମିଶିଲେ ହିଁ ତୁମେ କାମ କରିବ। ସିଏ ସାମ୍ବିଧାନିକ ଉପରେ ଯାଇ ଯାହା କିଛି କାର୍ଯ୍ୟ ହେଉଥିଲା, ସେ ଡେଭଲପମେଣ୍ଟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କି ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ରହୁଛି ଯେ ତୁମେ ଦଳକୁ ମିଶିଲେ ହିଁ କାମ ହେବ, ଇଏ ଗୋଟେ ଅସାମ୍ବିଧାନିକ ବିଷୟ ଉପରେ ଯାଉଛି, ବିଷୟବସ୍ତୁ ଯାଉଛି, ଯାହାଫଳରେ କି ଗ୍ରାମାଞ୍ଚଳରେ ଡେଭଲପମେଣ୍ଟର କାମ ଜିରୋ ରହିଛି। ପୂର୍ବ ସରକାରର ଯେଉଁ ଯେଉଁ କାମ ରହିଥିଲା ସେ ପେଣ୍ଡିଂ ରହିଛି, ତାଙ୍କର ବିଲ୍ ଗୁଡ଼ାକ କଲେ ମଧ୍ୟ ଦିଆଯାଉନି। ଇଏ ଗୋଟେ ଦୁଃଖଦାୟକ ବିଷୟ ରହିଛି। ବର୍ତ୍ତମାନ ତ ନିଶ୍ଚିତ ପବ୍ଲିକ କହିବେ ସେଇଟା। ଯେଉଁଟା ପଞ୍ଚାୟତ ତରଫରୁ ଆପଣ ଯାଆନ୍ତୁ, ପଞ୍ଚାୟତ ତରଫରୁ ରିଭ୍ୟୁ କରନ୍ତୁ କି ଗତ ସରକାରରେ କେମିତି ଚାଲିଥିଲା, ବର୍ତ୍ତମାନ କ'ଣ ଚାଲିଛି, ପବ୍ଲିକ କେତେ ଉନ୍ନତି ହେଉଛନ୍ତି। ଆପଣମାନେ ତ ମିଡ଼ିଆରେ ଦେଖୁଥିବେ ମଧ୍ୟ, ଜଣେ 80 ବର୍ଷର ବୃଦ୍ଧ ମଧ୍ୟ ଯେଉଁ ଚାଲି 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 ଆସିପାରେ, ଘୋଷୁଡ଼ି ଘୋଷୁଡ଼ି ଆସି ଭତ୍ତା ନେବାକୁ ଯାଉଛନ୍ତି, ଯାହାଫଳରେ କି ସିଏ ତ ଭାଇରାଲ୍ ହେଇଯିବ, ସେଟା ଦେଖୁଥିବେ। ପୂର୍ବ ସରକାରରେ ତ ଆପଣ ଦେଖିଥିବେ, ସେ ଘରେ ଘରେ ପହଞ୍ଚଉଥିଲେ, ଯଦି କୌଣସି ବୃଦ୍ଧ ଲୋକ ଆସିପାରୁନଥିଲେ ତାଙ୍କ ଘରେ ପହଞ୍ଚାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଜଣେ ବୃଦ୍ଧ ସେ ଘୋଷୁଡ଼ି ଘୋଷୁଡ଼ି ଆସିବ ଭତ୍ତା ପାଇଁ ଆସିଲେ ସେ ଆସିବ କେମିତି? ଦେଖନ୍ତୁ, ଗତ ସରକାର ଯେଉଁ ପ୍ରକାର ଡେଭଲପମେଣ୍ଟ ଚାଲିଥିଲା, ଆଜି କେଉଁ ପ୍ରକାର ଚାଲିଛି ସେଇଟା ହୃଦୟଙ୍ଗମ ସମସ୍ତେ କରୁଛନ୍ତି। ଯାହାକି ସରକାରର କାର୍ଯ୍ୟକ୍ରମ ହେବା କଥା ତାହା ବର୍ତ୍ତମାନ ହେଇପାରୁନି। ସେ କାହିଁକି ହେଇପାରୁନି ସେଇଟା ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଏଇଟା ପବ୍ଲିକ ବି ଜାଣିସାରିଲେଣି। ଏ ବାହାପିଆ ସରକାର ଖାଲି କଥା କୁହା, ଜୁମଲା, କହିବେ ଅଧିକ କିନ୍ତୁ କାମ ଜିରୋ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟବସ୍ତୁ ରହିଛି, ଯେଉଁଟାକି ପ୍ରଶାସନ ଆଜି ଅନ୍ଧ ଭାବରେ କାର୍ଯ୍ୟ କରୁଛନ୍ତି। ଏଠି କିଛି ସରପଞ୍ଚ କହୁଥିଲେ ମଧ୍ୟ, ଆପଣ ଶୁଣିଥିବେ ମଧ୍ୟ କି ଯଦି ତାଙ୍କ ଦଳୀୟ ସରପଞ୍ଚମାନେ କି ଯାଆନ୍ତି, ଘଣ୍ଟା ଘଣ୍ଟା ଧରି ବସନ୍ତି, କିନ୍ତୁ ବିରୋଧୀ ଦଳ ଯଦି କିଏ ଯିବେ ତାଙ୍କୁ ଚିରକୁଟ ଦେଇ ଆସନ୍ତୁ, କାରଣ ମିଶିବା ପାଇଁ ଚେଷ୍ଟା କରୁନାହାନ୍ତି, ନେଗ୍ଲେକ୍ଟ କରୁଛନ୍ତି। ଇଏ ଗୋଟେ ଦୁର୍ଭାଗ୍ୟଜନକ। ତା ପାଇଁ ଆନ୍ଦୋଳନ ହେବ, ଜନ ଆନ୍ଦୋଳନ ହେବ ନିଶ୍ଚିତ ଭାବରେ। ଜନ ଆନ୍ଦୋଳନ ବିଜେଡ଼ି ସାଙ୍ଗରେ ଜନ ଆନ୍ଦୋଳନ ରହିବ, ବିଜେଡ଼ି ସାଙ୍ଗରେ ଜନତା ଅଛନ୍ତି, ଜନ ଆନ୍ଦୋଳନ ରହିବ, ବିଜେଡ଼ି ହିଁ କରିବ।